ଆଦର୍ଶ ଶିକ୍ଷକ ଥିଲେ। ସମସ୍ତେ ଜାଣନ୍ତି ଆଦର୍ଶ ଶିକ୍ଷକ, କିନ୍ତୁ ପ୍ରାୟ ଲୋକ ଜାଣନ୍ତି ସେ ରାମଚରିତ ମାନସର କଥା ଆଜୀବନ ସେ କହି ଆସିଛନ୍ତି। ଆଉ ରାମଚରିତ ପ୍ରଚାର ତାଙ୍କର ସବୁବେଳେ ପାଇଁ ପ୍ରଚାର। ମୁଁ ଆଜକୁ ରାମ ମନ୍ଦିର ରହିବା ମୋର 25 ବର୍ଷ ହେଇଗଲାଣି, ତଥାପି ସେ ମନ୍ଦିରର ସବୁକିଛି ସିଏ ଆରମ୍ଭରୁ, ମନ୍ଦିର ଆରମ୍ଭରୁ ସିଏ ତାଙ୍କ ଜୀବନଟା ସେଇଠି କାଟି ଦେଇଛନ୍ତି। ସବୁଦିନ ସକାଳେ ସନ୍ଧ୍ୟାବେଳେ, ଝଡ଼ ନାହିଁ, ବର୍ଷା ନାହିଁ, ବାତ୍ୟା ନାହିଁ, ସବୁବେଳେ ସେ ଯାଇକି ରାମଚରିତ ମାନସ ପାଠ କରନ୍ତି। ଡେଲି ପ୍ରତିଦିନ ଯାଇକି ସନ୍ଧ୍ୟାବେଳେ ସେ ହନୁମାନ ଚାଳିଶା କରନ୍ତି।
ଆଉ ନିଶ୍ଚିତ ଭାବରେ ସେ ଜଣେ ରାମ ଭକ୍ତ ଥିଲେ।
ରାମ ଭକ୍ତ ସିଏ।
ଆଉ କ'ଣ
ଅଞ୍ଚଳରେ ଫକୀରଚରଣ ସ୍ୱାଇଁକି ନାଁ କହିଲେ ସମସ୍ତେ ଏଠି ଜାଣିଛନ୍ତି ଯେ ସେ ଗୋଟେ ରାମଚରିତ ମାନସର ଗୋଟେ ଇଏ ଲୋକ ବୋଲି। ତାପରେ ହନୁମାନ ଚାଳିଶା, 108 ହନୁମାନ ଚାଳିଶା ସମସ୍ତେ ଏ ଅଞ୍ଚଳରେ ସମସ୍ତଙ୍କୁ ଜାଣନ୍ତି।
ଆମେ ବିଶ୍ୱ ହିନ୍ଦୁ ପରିଷଦର କିଛି କାର୍ଯ୍ୟକର୍ତ୍ତା ଏକୁ ଶୁଣିଲା ପରେ ଆମେ ନିଜକୁ ଭାବବିହ୍ୱଳ ହେଇକରି ସାର୍ଙ୍କର ଯେଉଁ ଅନ୍ତିମ ସମୟରେ ଆମେ ଆସି ପହଞ୍ଚିଥିଲୁ। ସାର୍ ହେଉଛନ୍ତି ସନାତନ ଧର୍ମର ପ୍ରଚାରକ କହିଲେ ବି ଅତ୍ୟୁକ୍ତି ହେବନି। ସାର୍ ରାମଭକ୍ତ, ରାମ ମନ୍ଦିରର ପ୍ରତିଷ୍ଠାତା ଏବଂ ଏ ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତିତ୍ୱ। ତାଙ୍କ ବିୟୋଗରେ ଏ ଅଞ୍ଚଳ, ନିଆଳି ଅଞ୍ଚଳ ଜଣେ ପ୍ରଚଣ୍ଡ ରାମଭକ୍ତକୁ ହରେଇଲା ଏବଂ ଆମର ସନାତନ ଧର୍ମର ଏକ ପ୍ରକାର ପ୍ରଚାରକ ଥିଲେ କହିଲେ ଚଳେ। ତାଙ୍କୁ ଆମେ ହରେଇକିରି ଅତ୍ୟନ୍ତ ମ୍ରିୟମାଣ, ଅତ୍ୟନ୍ତ ଦୁଃଖିତ ଏବଂ ଆମେ ସମସ୍ତେ ତାଙ୍କ ପାଖରେ ଆସି ପହଞ୍ଚୁ। ଏହି ଅବସରରେ ଆମେ ସମସ୍ତେ ବହୁତ ପରିମାଣରେ ଦୁଃଖିତ ଅଛୁ।
ନିଶ୍ଚିନ୍ତ ଭାବରେ ଆଜି ଆପଣ ଆସି ତାଙ୍କ ଘରେ ପହଞ୍ଚିଛନ୍ତି। ମୁଁ କ'ଣ ତାଙ୍କ ପରିବାର ପାଇଁ ଏବଂ ତାଙ୍କ ପାଇଁ କ'ଣ ଆପଣ ରଖିବେ ବାର୍ତ୍ତା?
ଏହି ପରିପ୍ରେକ୍ଷୀରେ ତାଙ୍କର ଦେହାନ୍ତରେ ଭଗବାନ ତାଙ୍କର ଆତ୍ମାର ସଦ୍ଗତି କାମନା କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ତାଙ୍କ ପିଲାମାନଙ୍କୁ ପ୍ରଭୁ ଜଗନ୍ନାଥ ସାହସ ଦିଅନ୍ତୁ, ଏ ସମୟରେ ଧୈର୍ଯ୍ୟର ସାହସ ଦିଅନ୍ତୁ ଏବଂ ଏହି ସମୟରେ ପ୍ରଭୁ ଜଗନ୍ନାଥଙ୍କ ସହାୟ ହୁଅନ୍ତୁ।
ସିଂ, ନିଆଳି ଗ୍ରାମ ପଞ୍ଚାୟତର ଜଣେ ଅଧିବାସୀ ଏବଂ ପୂର୍ବତନ ସରପଞ୍ଚ। ଫକୀରଚରଣ ସ୍ୱାଇଁ ଜଣେ ସୁନାମଧନ୍ୟ ଶିକ୍ଷକ ଥିଲେ। କଳା ଜଗତରେ ଡ୍ରାମା ହେଉ କିମ୍ବା ହେଉ, ତାଙ୍କର ନିର୍ଦ୍ଦେଶନା ଜାତି ରହିଥିଲା ଏବଂ ସବୁଠାରୁ ବଡ଼ ପରିଚୟ ତାଙ୍କର ଜଣେ ରାମ ଭକ୍ତ ଥିଲେ। ରାମ ନାମ ଯେଉଁଠି, ସେ ନିଶ୍ଚୟ ନିଆଳି ଅଞ୍ଚଳରେ ଯେଉଁଠି ରାମଚରିତ ହୁଏ, ସେ ନିଶ୍ଚିତ ଭାବରେ ଉପସ୍ଥିତ ରହୁଥିଲେ। ତାଙ୍କର ଅବସର ନେବାର ପ୍ରାୟ ପାଖାପାଖି 40 ବର୍ଷ ହେଇଗଲାଣି, କିନ୍ତୁ ସେ ସବୁବେଳେ ତହସିଲ କଲୋନୀ ପାଖ ରାମ ମନ୍ଦିରରେ ପ୍ରାୟ ସବୁବେଳେ ସେ ତାଙ୍କର ଯାଉଥିଲେ ଏବଂ ରାମ ଭକ୍ତ ଥିଲେ। ଆଉ ତାଙ୍କର ନିରଳସ କର୍ମ ସାଧନାରେ ତାଙ୍କୁ ଏ ଜଗତରେ ପରମ ରାମ ପ୍ରେମ, ରାମ ଭକ୍ତ ଭାବରେ ସମସ୍ତେ ଜାଣିଛନ୍ତି। ଏକାଧାରରେ ଜଣେ ଶିକ୍ଷକ, କଳାକାର, ସମାଜସେବୀ ଓ ରାମଭକ୍ତ ଥିବାରୁ ସମସ୍ତ ଏ ଅଞ୍ଚଳବାସୀଙ୍କ ତାଙ୍କ ପ୍ରତି ଗଭୀର ଶ୍ରଦ୍ଧା ରହିଛି। ତାଙ୍କର ଆଜି ଦେହାନ୍ତ ହୋଇଯାଇଛି। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ ଏବଂ ଏ ଦୁଃଖଦ ସମୟରେ ତାଙ୍କ ପରିବାରର ସଦସ୍ୟଙ୍କୁ ସହାୟ ହୁଅନ୍ତୁ।
ଯେ ଆମ ଅଞ୍ଚଳ ଜଣେ ବୟୋଜ୍ୟେଷ୍ଠ ଲୋକ ଏବଂ ରାମ ଭକ୍ତ ପ୍ରବଚକ, ଆଜି ତାଙ୍କର ଦେହାନ୍ତ ଘଟିଛି, କ'ଣ କେମିତି ଅଛି କହିବେ?
ଆଜି ଆମ ପାଇଁ ଏକ ଦୁଃଖଦ ଘଟଣା। ଆଜି ଆମ ପାଇଁ ଏକ ଦୁଃଖଦ ଘଟଣା। ନିଆଳି ମାଟିର ସୁଯୋଗ୍ୟ ସନ୍ତାନ ଫକୀରଚରଣ ସ୍ୱାଇଁ, ସମସ୍ତେ ଫକୀର ସାର୍ ନାଁରେ ଜାଣିଛନ୍ତି, ଯିଏକି ଅଞ୍ଚଳର ଜଣେ ପ୍ରବଚକ, ରାମ ଭକ୍ତ ଏବଂ ରାମ ମନ୍ଦିରର, ନିଆଳି ରାମ ମନ୍ଦିରର ପ୍ରତିଷ୍ଠାତା। ଏ ଅଞ୍ଚଳରେ ଘରେ ଘରେ ପରିଚିତ, ସମସ୍ତଙ୍କ ହୃଦୟରେ ବିରାଜମାନ କରିଥିବା ଜଣେ ବିଶିଷ୍ଟ ବ୍ୟକ୍ତିଙ୍କର ଆଜି ଦେହାନ୍ତ ହୋଇଛି। ତେଣୁ ତାଙ୍କର ଦେହାନ୍ତରେ ଆଜି ସାରା ନିଆଳି ଅଞ୍ଚଳବାସୀ ଆଜି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ସମସ୍ତେ ଆମେ ଆଜି ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଆମ ପାଇଁ ଏକ ଅପୂରଣୀୟ କ୍ଷତି ଆଜି ଘଟିଛି। ଏଇଭଳି ବିଶିଷ୍ଟ ବ୍ୟକ୍ତିଙ୍କୁ ଆମେ ହୁଏତ ନିଆଳି ମାଟିରେ ଆଉ ଜଣଙ୍କୁ ପାଇବା ବଡ଼ ଦୁଃଖଦାୟକ ଏବଂ କଷ୍ଟ। ଆଜି ତାଙ୍କର ଆତ୍ମାର ସଦ୍ଗତି କାମନା କରିବା ପାଇଁ ଆମେ ପ୍ରଭୁଙ୍କ ନିକଟରେ, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ଜ୍ଞାପନା କରୁଛୁ ଯେ ତାଙ୍କର ଆତ୍ମା ସଦ୍ଗତି କାମନା କରନ୍ତୁ। ସେ ପୁନର୍ବାର ମଧ୍ୟ ଜନ୍ମ ଲାଭ କରି ନିଆଳି ମାଟିର ନାଁକୁ ଟେକ ରଖନ୍ତୁ। ତାଙ୍କର କାର୍ଯ୍ୟ ଦକ୍ଷତା ଏତେ ଉଚ୍ଚ କୋଟିର ଥିଲା। ନିଆଳି ମାଟିରେ ଯଦି ରାମ ଭକ୍ତ କାହାକୁ କୁହାଯାଏ, ସେ ଫକୀର ସାର୍। ପ୍ରବଚନ ଅଗାଢ଼ ଜ୍ଞାନ ଆହରଣ କରିଥିଲେ, ଏ ଅଞ୍ଚଳବାସୀଙ୍କୁ ଏକ ଦିଗ୍ଦର୍ଶନ ଦେଇକି ଯାଇଥିଲେ। ଆଜି ତାଙ୍କର ଦେହାନ୍ତରେ ଆମେ ସମସ୍ତ ମର୍ମାହତ।
ମୋ ନାଁ ସୁମତି ସ୍ୱାଇଁ।
ସେ ଆମର ପୁତୁରା ହେବେ, ଭଲ ଲୋକ। ଚାଲିଗଲେ ଭଲ। ସେ ଦୁଃଖ ସୁଖରେ ରହନ୍ତି, ଆମ ପ୍ରତି ଭାରି ଭଲ ଥାନ୍ତି, ସମସ୍ତଙ୍କ ପ୍ରତି ଭଲ ଥାନ୍ତି ସାର୍।
ସାର୍ କ'ଣ କେମିତି ପ୍ରବଚନ ଦିଅନ୍ତି?
ଭଲ ପ୍ରବଚନ ଦିଅନ୍ତି, ଭଲ ଶିକ୍ଷା ଦିଅନ୍ତି, ଗାଁ ପାଇଁ ଭଲ।
ଆଉ ତମକୁ କ'ଣ କୁହନ୍ତି କେବେ?
ହଁ, ଆମ ଭୋଜି ଆସନ୍ତି, ଆମକୁ ଭଲ ସାହାଯ୍ୟ କରନ୍ତି। ବସିଗଲେ ବି ଆମ ପେଟ ପୁରିଯାଏ।
ସାର୍ କ'ଣ କେମିତି ଥିଲେ?
ଦେହ ଥିଲା ଭଲ, ସେ ଠାକୁର ଭକ୍ତ।
ଆଉ ଆଜି କେମିତି ତମକୁ ଲାଗୁଛି?
ଭଲ ଲାଗୁନି।
ଓହୋ, ଏକ ଦୁଃଖଦ ଘଟଣା। ଆମର ସାର୍ ଏବଂ ଜଣେ ରାମ ଭକ୍ତ ଫକିରଚରଣ ସ୍ୱାଇଁଙ୍କର ଆଜି ଦେହାନ୍ତ ଘଟିଛି। ଆପଣ ତାଙ୍କର ଛାତ୍ର ଥିଲେ, କ'ଣ କହିବେ?
ଆମେ ନିଆଳି ପ୍ରାଥମିକ ସ୍କୁଲରେ ପାଠ ପଢ଼ିଲା ବେଳେ ସାର୍ ଆମର ଶିକ୍ଷକ ଥିଲେ ଏବଂ ସାର୍ଙ୍କ ସହ ଆମକୁ ପାଠ ପଢ଼େଇଛନ୍ତି ଏବଂ ସାର୍ଙ୍କର ବହୁତ ଛାତ୍ର ମଧ୍ୟ ବହୁତ କୃତିତ୍ୱ ଅର୍ଜନ କରିଛନ୍ତି, ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠା ଲାଭ କରିଛନ୍ତି। ଏଥିସହିତ ସାର୍ ଜଣେ ଶ୍ରୀରାମ ଭକ୍ତ ଏବଂ ନିଆଳିରେ ଥିବା ଶ୍ରୀରାମ ମନ୍ଦିର, ରାମ ମନ୍ଦିରରେ ସାର୍ ଦୈନିକ ହନୁମାନ ଚାଳିଶା ଏବଂ ଶ୍ରୀରାମଚରିତ ମାନସ ପାରାୟଣ କରନ୍ତି। ଏବଂ ଅଞ୍ଚଳରେ ସାର୍ଙ୍କର ଯେଉଁ ବିୟୋଗ ଘଟିଲା, ଏ ଅଞ୍ଚଳରେ ରାମ ଭକ୍ତମାନଙ୍କ ମଧ୍ୟରେ ଏକ ଅପୂରଣୀୟ କ୍ଷତି ଘଟିଲା, ଯାହାକି ପୂରଣ କରି ସାର୍ଙ୍କର ଶୂନ୍ୟସ୍ଥାନ ଯେଉଁ ହେଲା, ସେ ସ୍ଥାନ କେହି ପୂରଣ କରିପାରିବେନି। ଏହା ଆମ ଅଞ୍ଚଳ ପାଇଁ ଗୋଟେ ବହୁତ ବଡ଼ ଦୁଃଖଦ ଖବର ଏବଂ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଦପଦ୍ମରେ ସାର୍ଙ୍କର ଅମର ଆତ୍ମାର ସଦଗତି କାମନା ମୁଁ କରୁଛି। ଜୟ ଶ୍ରୀରାମ।
ଫକୀରଚରଣ ସ୍ୱାଇଁ ହେଉଛନ୍ତି ଆମ ଅଞ୍ଚଳର ରାମ ଭକ୍ତ ଏବଂ ଚାରିଆଡ଼େ ରାମ ସହସ୍ର ନାମ କରି ସାର୍ ଏଠି ଅଜସ୍ର ନାଁ କମେଇଥିଲେ ଏବଂ ରାମ ନାମର ଯେମିତି ପ୍ରଚାର ପ୍ରସାର କରୁଥିଲେ। ଯଦି କେହି ଜଣିଆ ଲୋକ ଏଠି ଥାନ୍ତି, ସେ ହେଉଛନ୍ତି ଆମର ଫକୀରଚରଣ ସ୍ୱାଇଁ। ଏବଂ ଫକୀରଚରଣ ସ୍ୱାଇଁ ଖାଲି ରାମ ନାମର ପ୍ରତିଷ୍ଠାତା ନଥିଲେ, ସେ ମଧ୍ୟ ଥିଲେ ମୋର ଗୁରୁ। ଯେତେବେଳେ ମୁଁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ସେତେବେଳେ ସାର୍ଙ୍କ ପାଖରେ ମୁଁ ପାଠ ପଢ଼ିଛି ଏବଂ ସାର୍ଙ୍କର ବେତମାଡ଼ ମଧ୍ୟ ଆମେ ଖାଇଛୁ। ସାର୍ଙ୍କ ବେତମାଡ଼ ଏବଂ ରାମ ନାମର ପ୍ରଚାର ସେଟାକୁ ଆମେ ଭୁଲି ହେବ ନାହିଁ। ଆମେ ଗୋଟେ ପାରାୟଣ ପ୍ରବଚନ କରଉ, ଆମର 9 ଦିନ ଧରି ରାମ ମନ୍ଦିର ଏଠି ଚାଲେ, ସେଥିରେ ମଧ୍ୟ ଗୋଟେ ପାଳିରେ ମୁଁ ସାମିଲ ଥାଏ। ଏବଂ ସେ ପାଳିରେ ଏଇ ବର୍ଷ ଯେତେବେଳେ ମୁଁ ଟିକେ ସବୁଦିନ ନ ଯାଇ 3 ଦିନ ମାତ୍ର ଯାଇଥିଲି, ସାର୍ଙ୍କ ପାଳି ଦିନ ମଧ୍ୟ ଯାଇଥିଲି। ସାର୍ ମୋତେ ସେଦିନ ପଚାରିଲେ, ଆରେ ମୁଁ କ'ଣ ଆର ବର୍ଷକୁ ଆଉ ଥିବି? ତୁମେ ମାନେ ପାଳିରେ ଆସୁଛ, ସଂସ୍ଥା ରଖିବ, ଏମାନେ ସହଯୋଗ କରିବ, ଆଉ ମୁଁ କେତେ ଦିନ ତୁମ କଥା ପଚାରୁଥିବି? କିନ୍ତୁ ସାର୍ କହିଥିବା ମାସକ ତଳ ଘଟଣା ଆଜି ସତ୍ୟ ହେଇଛି। ଆଜି ଜଣେ ରାମ ଭକ୍ତଙ୍କୁ ଆମ ଅଞ୍ଚଳ ହରାଇଛି ଏବଂ ସେଠି ମଧ୍ୟ ତାଙ୍କର ସାର୍ ପ୍ରତ୍ୟେକ ମଙ୍ଗଳବାର ଏବଂ ଶନିବାର ସେଠି ପାରାୟଣ କରନ୍ତି ଏବଂ ହନୁମାନ ସହସ୍ରନାମ ବୋଲନ୍ତି। ଏବଂ ସେଠି ଯେଉଁ ଆମର କିଛି ଅଛନ୍ତି ମାନେ ଭାଇମାନଙ୍କୁ ନେଇକି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ସେ ପ୍ରାର୍ଥନା ମଧ୍ୟ କରନ୍ତି। ଆଜିଠୁ ସେ ପ୍ରାର୍ଥନା ମଧ୍ୟ ବନ୍ଦ ହୋଇଗଲା, ଆଉ ଫକୀର ସାର୍ଙ୍କ ସ୍ୱର ଶୁଣିବ ନାହିଁ। ଆଜି ଫକୀର ସାର୍ଙ୍କୁ ହରାଇ ଆମ ଅଞ୍ଚଳ ନିଆଳି ଅଞ୍ଚଳବାସୀ ଆଜି ଗୋଟେ ଯୋଗ୍ୟ ସୁପୁତ୍ର ରାମ ଭକ୍ତକୁ ହରାଇଛି। ତା ପାଇଁ ଆଜି ଅଞ୍ଚଳବାସୀ ଆମେ ସମସ୍ତେ ଶୋକାକୁଳ ଏବଂ ମର୍ମାହତ ଅଛୁ।